ବିଜେଡିର ଅଭିଯୋଗ ପରେ ଜବାବ ରଖିଛି ବିଜେପି। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି, ଧରାପଡ଼ିଯାଇଛି ବିଜେଡିର ମିଛ।
ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ବିପଦ ସମୟରେ ଛିଡ଼ା ହେଇଛନ୍ତି। ଓଡ଼ିଶାବାସୀଙ୍କ ପାଖରେ ଯେତେବେଳେ କରୋନା ଆସିଥିଲା, ମାଗଣା ଚାଉଳଠୁ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି, ମାଗଣା ଗ୍ୟାସଠୁ ଆରମ୍ଭ କରି, ଜନଧନ ଆକାଉଣ୍ଟକୁ ଟଙ୍କା ପଠାଇବାଠୁ ଆରମ୍ଭ କରି, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି, ଏଭଳି କୌଣସି ବର୍ଗର ଲୋକ ବାକି ରହିନଥିଲେ ଯେଉଁମାନଙ୍କ ପାଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ସହାୟତା ପଠେଇ ନଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଥିଲା ଏଇଆ ଯେ ମୋଦି ପଠଉଥିବା ଜିନିଷକୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କହୁଥିଲା ଯେ ୟାକୁ ଆମେ ଦଉଛୁ। ବରଂ ଯେଉଁ ଡାଲି ସେ ପଠଉଥିଲେ, ସେ ଡାଲି ବଦଳରେ ଏମାନେ ତଳେ ଖେସାରି ଦଉଥିଲେ, ଚଣା ଦଉଥିଲେ, ଅସଲ ଡାଲିକୁ ମଧ୍ୟ ଏମାନେ ଖାଇଯାଉଥିଲେ। ଯୋଉଟା ଡିବିଟି ମାଧ୍ୟମରେ ତାଙ୍କ ପାଖରେ ଟଙ୍କା ପହଞ୍ଚୁଥିଲା, ତାହା ଲୋକଙ୍କ ପାଖରେ ପହଞ୍ଚୁଥିଲା। ବାକି ଯୋଉ ପଇସା ଓଡ଼ିଶା ସରକାର ମାଧ୍ୟମରେ ଦେବା ପାଇଁ ଦିଆଯାଇଥିଲା, ତାକୁ ମଧ୍ୟ ଏମାନେ ହଡ଼ପ କରିଥିଲେ, ଯାହାର ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଛୁ। ଗୋଟେ ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲ, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ତମେ କିଛି ଦଉନଥିଲ। ଗୋଟେ ଆଡଭର୍ଟାଇଜମେଣ୍ଟ ବାବୁମାନେ ଏବେ ବାହାର କରୁଛନ୍ତି। ଏଥିରେ ଲେଖା ହେଇଛି, ଆହୁରି ବର୍ଷେ ପର୍ଯ୍ୟନ୍ତ ମିଳିବ ବିନା ମୂଲ୍ୟରେ ଚାଉଳ। ଆମେ ଆହ୍ୱାନ କରୁଛୁ ବିଜୁ ଜନତା ଦଳର ଯୋଉ ବନ୍ଧୁ ଆଜି କହୁଥିଲେ, ବହୁ ବାହାଦୁରୀ ଦେଖେଇକିରି କହୁଥିଲେ, ତାଙ୍କୁ ଅନୁରୋଧ କରୁଛୁ, ତାଙ୍କ ଦଳପତିଙ୍କୁ ଯାଇକିରି କୁହନ୍ତୁ, ମାଗଣାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଚାଉଳ ଦିଅନ୍ତୁ। ଆମେ ଫୁଲମାଳ ନେଇକି ଯିବୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ।